ଭକ୍ତି ନେଇ ଯାଇଥିଲେ, ଡେଡବଡି ହୋଇ ଫେରିଲେ। ବଢ଼ିଲା ଜନଗହଳି, ଦଳାଚକଟା ହୋଇଗଲେ ଭକ୍ତ। ମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଦିଆଗଲା ସିପିଆର୍, କିନ୍ତୁ ରହିଲାନି ଜୀବନ। ମନ୍ଦିର କର୍ତ୍ତୃପକ୍ଷଙ୍କ ପରିଚାଳନା ମାରିଲା ଫେଲ୍। ଅକାଳରେ ଚାଲିଗଲା 10 ନିରୀହ ଜୀବନ, 30ରୁ ଅଧିକ ଗୁରୁତର। କାର୍ତ୍ତିକ ମାସରେ ଧର୍ମ କରିବାକୁ ଯାଇ ଜୀବନ ଗଲା। ମନ୍ଦିର ପ୍ରାଙ୍ଗଣରେ ଅଣନିଶ୍ୱାସୀ ହୋଇ ଜୀବନ ଗଲା। ଶ୍ରଦ୍ଧାର ସହ ଯାଇଥିଲେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କାଶୀବୁଗା ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିର। ହେଲେ ମନ୍ଦିର କର୍ତ୍ତୃପକ୍ଷଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନା ପାଇଁ ଚାଲିଗଲା 10 ଜଣଙ୍କ ଜୀବନ। କେତେ ଯନ୍ତ୍ରଣା ପାଇ ଜଣକ ପରେ ଜଣଙ୍କର ଜୀବନ ଯାଉଥିଲା, ତାହା ଦେଖାଇବା ସମ୍ଭବପର ନୁହେଁ। ଗହଳି ଭିତରେ ଦଳାଚକଟା ହୋଇ ପ୍ରାଣ ହରାଉଥିବା ପ୍ରତିଟି ଲୋକଙ୍କ ଆର୍ତ୍ତ ଚିତ୍କାରରେ ଫାଟି ପଡୁଥିଲା ପରିବେଶ। କିଏ ତଳେ ପଡ଼ିଥିଲା ତ କିଏ ଧାଡ଼ିରେ ଛିଡ଼ା ହୋଇ ଅଣନିଶ୍ୱାସୀ ହୋଇପଡ଼ୁଥିଲା। କିଛି ଲୋକ ଭିଡ଼ କମାଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି, ହେଲେ ବିଫଳ ହୋଇଥିଲେ। ଶେଷରେ ରେଲିଂକୁ ଭାଙ୍ଗି ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ନଜର ପକାନ୍ତୁ ଏ ଦୃଶ୍ୟକୁ। ଗହଳି କମିବା ପରେ କେମିତି ଏଣେ ତେଣେ ଛିନଛତର ହୋଇପଡ଼ିଛି ଶ୍ରଦ୍ଧାଳୁଙ୍କ ଭୋଗ ସାମଗ୍ରୀ। ଭଙ୍ଗା ଯାଇଛି ଷ୍ଟିଲ୍ ରେଲିଂ। ଏଥିରୁ ଜାଣିପାରୁଥିବେ କେତେ ଭୟଙ୍କର ହୋଇଥିବ ଦଳାଚକଟା। ଯାହା ସୂଚନା ରହିଛି, ଏକାଦଶୀ ଥିବାରୁ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିରରେ ଆଶାଠାରୁ ଅତ୍ୟଧିକ ଭକ୍ତ ସମାଗମ ହୋଇଥିଲା। ଭକ୍ତଙ୍କ ଗହଳିକୁ ରୋକିବା ପାଇଁ ମନ୍ଦିର କର୍ତ୍ତୃପକ୍ଷ ବିଫଳ ହୋଇଥିଲେ। ଦଳାଚକଟାର ଏକ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଥିଲା। ଭକ୍ତଙ୍କୁ ମନ୍ଦିର ଭିତରେ ଡାକ୍ତର ସିପିଆର୍ ଦେଇ ସେମାନଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟ ଏକ ହୃଦୟ ବିଦାରକ ଭିଡିଓରେ ଜଣେ ଶିଶୁ ଅଚେତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଜଣେ ମହିଳା ତାଙ୍କୁ ବଞ୍ଚାଇବାକୁ ଆପ୍ରାଣ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ଜୀବନ ଯାଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି ବୋଲି ସୂଚନା ରହିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏକ ଟ୍ୱିଟ୍ ମାଧ୍ୟମରେ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଆହତମାନଙ୍କୁ ସୁସ୍ଥ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।